ବର୍ତ୍ତମାନ ଆଇଟମ୍ ରେଡ଼ି। ସତରେ ଶାଗ ମୁଗ ଭଳିଆ ଲାଗୁଛି, ବଟ୍ ଟିକେ ଆଳୁର ପରିମାଣ ଟିକେ ଅଧିକ ହେଇଯାଇଛି, ବଟ୍ ଚଳିବ। ଆହା ହା ହା ଆହା ହା ହା। ଦେଖିପାରୁଥିବେ, ଖେଳ ପାଇଁ ବର୍ତ୍ତମାନ ପ୍ୟାଣ୍ଟର ମରାମତି ଚାଲିଛି, ଟିକେ ମଇଳା ହେଇଯାଇଛି। ଭାଇ କହୁଛନ୍ତି ହ୍ୱାଇଟ୍ କଲର୍ ପିନ୍ଧିକି ଯିବିନି।
ବିନା ସର୍ଫରେ ଆମେ ଧୋଉଛୁ, ମାନେ ଜାଣିବ କେମିତିଆ ଟେକ୍ନିକାଲ ଆମେ ଖର୍ଚ୍ଚ କରୁଛୁ। ଏହି ସୁପରମ୍ୟାନ ପ୍ୟାଣ୍ଟ, ଏହି ମ୍ୟାଚ୍ ୱିନର ପ୍ୟାଣ୍ଟ।
ଚୁପ୍ ଚୁପ୍। ଦେଖ ସେଠି କେମିତି ବିସ୍କେଟ୍ ଖାଉଛି ଦେଖ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପଫୁଲି ସମସ୍ତେ ବିନ୍ଦାସରେ ଥିବେ। ତ ଫାଇନାଲି ଭିଡ଼ିଓ ରହବେ। ତ ଫାଇନାଲି ଭିଡ଼ିଓ ବହୁତ ଦିନ ପରେ ଆସିଲା। ମୋ ଚ୍ୟାନେଲ୍ ବି ଅଛି କି ନାହିଁ ମୁଁ ଜାଣିନି ବର୍ତ୍ତମାନ। ମାନେ ଏମିତି ହେଇଯାଇଛି, ମାନେ ଲାଇକ୍ ଯିଏ ଦେଉଛି ଲାଇକ୍ ଆସୁଛି, କିନ୍ତୁ ଭ୍ୟୁଜ୍ ଯାଉନି। କ'ଣ ହେଇଛି ମୁଁ ଜାଣିନି। ଦେଖିବା, କଥା ହେବା। ଚୁଟିଟା ପୁରା ଅବାଗିଆ ହେଇଯାଇଛି, ଚୁଟି କାଟିବା କାଲି। ଆଉ କ'ଣ କରିବା, ବ୍ୟସ୍ତବହୁଳ ଜୀବନ ଭିତରେ ଏଇମାନଙ୍କ ସାଙ୍ଗରେ ରହିକି ମୋ ଜୀବନ ବର୍ବାଦ ହେଇଗଲା, ଆଜି ବର୍ବାଦ ହେଇଗଲା। ତ ଭାଇ ଟିକେ ବେଶୀ ହସିଦେଲେ, କ'ଣ କରିବା, ଆମେ ତ କମେଡ଼ିଆନ ଲୋକ, ଆଉ ଟିକେ ନହେଲେ ହବନି। ଆଉ
ଆରେ ଜୀବନ ଯମୁନାର ଜୁଆର ଉଠରେ ଏ ରମେଶ ଭାଇ।
ଆଚ୍ଛା, ତାହେଲେ ଆଉ ଏମିତି ଚାଲ, ଦିନ ଆଗରେ ଆଜି କ'ଣ କ'ଣ ହେଉଛି ସବୁ ଦେଖିବା। ଆଜି ଅଫିସ୍ ବି ଯିବା, ଆଉ ରୋଷେଇ ହବ, ଖିଆପିଆ ହବ। ଆଉ ଦେଖନ୍ତୁ ଗାଇସ୍, ଆମର ଗୋଲୁ ମୋଲୁ ଦିଟା ଆସିଛନ୍ତି। This is Golu and Molu and this is Golu and this is Molu. କେମିତି ଲାଗୁଛନ୍ତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। Let's go. ଇଏ ମୋଲୁ ଆମର ଠିକ ଅଛି। ଚୁପ୍ ଚୁପ୍। ଦେଖ ସେଠି କେମିତି ବିସ୍କେଟ୍ ଖା। ଦେଖ, ତୁ ଖା, ତୁ ଖା, ଖା, ତୁ ଖା, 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 ଖାଇଦେ, ଖାଇଦେ, ଖା ଯେ ଦବ ଆଜି ଆଇଲେ।
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ବାଳ, ଅଷ୍ଟ୍ରେଲିଆ ବାଳ, ଅଷ୍ଟ୍ରେଲିଆ ନାଁ ଧରନି। ହାରିଗଲେ ଇଣ୍ଡିଆ। କୁହନି କୁହନି, ବିଚରା ବିଚରା ରମେଶ ଭାଇ ଆମର କାଲି ରାତିରେ ଆଉ ଖାଇନାହାନ୍ତି। ମୁଁ ଜବରଦସ୍ତି କହିଲି, ନାଇଁ ଭାଇ, ଉପାସରେ ଶୁଅନି। ବାଧ୍ୟ ହେଇକି ରୁଟି ଆଉ ତଡ଼କା ଟିକେ ଆଣିଲି, ଖାଇକି ଶୋଇଲେ।
ହେଇପାରିଲାନି ଆଉ। ଧୈର୍ଯ୍ୟ ନାହିଁ ମୋର।
ଓହୋ, କି ଦୁଃଖ। ହଉ, ଏବେ ଆମେ କ'ଣ କରିବା?
ଏବେ ଆମେ ଡାଲମା କରିବା ଆଉ ମୁଁ ଶାଗଟା କରିବି ଆଉ।
ୱାଓ, ତମେ ଜଣେ ଭଲ ରୋଷେଇଆ ବୋଲି ମୁଁ ଜାଣିଥିଲି।
ରୋଷେଇଆ ମାନେ କଣ, ମୁଁ ନନା ନା କଣ?
ନନା ହଉଛି ହର।
ହର ହର ବମ୍।
ଚାଲ ଦେଖିବା ଆମ ଗୋଲୁମୋଲୁ କ'ଣ କରୁଛନ୍ତି। ଗୋଲୁମୋଲୁ, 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 ଦେଖ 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 ଦେଖ, ଗୋଲୁମୋଲୁ, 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 କମ୍।
ଏ हेलो मेरे, कम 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 कम, यस, मेरे शेर, मेरे बादशाह, मेरे भैया, मेरे दोस्त।
ଗୋଲୁ, କମ୍।
ज्यादा हार्ड हो गया। ଆସିଲେ ଗାଇଲେ।
ଏସବୁ ଭିଡ଼ିଓ ପାଇଁ କରୁଛନ୍ତି ଭାଇ, ନହେଲେ ଏମାନଙ୍କୁ ଭାରି ଡର ଲାଗେ।
ଏ ନା ନା ନା, ହାର୍ଡ ହେଇଗଲା।
Come. Wow, thank you, thank you. ନା, ବଙ୍କେଇ ବଙ୍କେଇ ଆସୁଛନ୍ତି।
କବାଟ ଦେ, କବାଟ ଦେ, ଡାଲମା କର, ଶାଗ ଲେଟ୍ ହବ।
ତ ବର୍ତ୍ତମାନ ଏବେ ଆମେ କ'ଣ କରିବା? ଡାଲମା ପ୍ରସ୍ତୁତ କରିବା। ଡାଲମା ପାଇଁ ଆମେ ନେଇ ଆସିଛେ ଡାଲି, କଦଳୀ, ଖମ୍ବାଳୁ, କଖାରୁ ଆଉ ଆଳୁ ସବୁ ଅଛି। ଆଉ ବ୍ୟସ୍ତ ଆଳୁ ସବୁ ଅଛି। ତାହେଲେ ଏବେ ଆମେ ପ୍ରିପାରେସନ୍ କରିବା। Let's go. ଦେଖନ୍ତୁ ଗୋଲୁ ଏଠି କ'ଣ କରୁଛି। ଚୁପ୍, ମୁଁ ରୋଷେଇ କରିବି। ଏଇ ଡାଲିଟା।
No, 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 no.
ତ ଏବେ ଫାଇନାଲି ଡାଲମା ବସି ସାରିଛି, ଶାଗ is ready for ମାନେ ରୋଷେଇ। ଏଠି ଦେଖନ୍ତୁ ଗୋଲୁ ମୋଲୁ କୁଲୁ କୁଲୁ। ବର୍ତ୍ତମାନ ଦେଖିପାରୁଥିବେ, ଟାଙ୍କ ଟେକି ପାଖରେ ଶୁଆଇଛନ୍ତି ମିଷ୍ଟର ରମେଶ ବ୍ରୋ। ଗୋଲୁ, ସେ ହାଏ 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 ହାଏ। ଆଉ ଗୋଟାକୁ ଦେଖ, ଆଉ ଗୋଟାକୁ ଦେଖ, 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 ଦେଖ। ଏବେ ବର୍ତ୍ତମାନ ଚାଲିଛି ଶାଗ ପାଇଁ ପ୍ରସ୍ତୁତି। ଶାଗ ପ୍ରସ୍ତୁତି କଲାବେଳେ ବି ସାର୍ ଆମର କଥା ହେଉଛନ୍ତି ସେଇ ଇଣ୍ଡିଆ ଟିମ୍ ବିଷୟରେ। ଭାରି ମାନେ ଯେଉଁ କହନ୍ତିନି, ପୁରା ସଦମାରେ ଅଛନ୍ତି ଭାଇ ବର୍ତ୍ତମାନ।
ବିଷ ହେଇଗଲା ମୋ ମୁହଁ ପୁରା।
ନା, ଦେଖିପାରୁଥିବେ ବର୍ତ୍ତମାନ ପୂଜାରେ ଆଜି ହେଉଛି ମ୍ୟାଚ୍ ଅଛି, ସେଥିପାଇଁ ଓ ଜୋରସୋରରେ ଚାଲିଛି ପୂଜା। ଦେଖିପାରୁଥିବେ, ହଁ, ଦେଖାଯିବ। ହଁ, ରେଡ଼ି।
ଏଇଟା ମୋ ବ୍ୟାଟ୍।
Golu, come, Golu, come, come, Golu, come, come. Golu, come, come. Golu Molu, come. Love you. ଦେଖିପାରୁଥିବେ, ଖେଳ ପାଇଁ ବର୍ତ୍ତମାନ ପ୍ୟାଣ୍ଟର ମରାମତି ଚାଲିଛି, ଟିକେ ମଇଳା ହେଇଯାଇଛି। ଭାଇ କହୁଛନ୍ତି ହ୍ୱାଇଟ୍ କଲର୍ ପିନ୍ଧିକି ଯିବିନି, ଦେଖାଯାଉ।
ମୁଁ କହୁଛି ଯେ କି ଭଲ ଲାଗିବନି ବୋଲି।
ହଁ।
ବିନା ସର୍ଫରେ ଆମେ ଧୋଉଛୁ, ମାନେ ଜାଣିଥାଉ କେମିତିଆ ଟେକ୍ନିକାଲ ଆମେ ସବୁ ଆଇଡିଆ ଖର୍ଚ୍ଚ କରୁଛୁ। ଏହି ସୁପରମ୍ୟାନ ପ୍ୟାଣ୍ଟ, ଏହି ମ୍ୟାଚ୍ ୱିନର ପ୍ୟାଣ୍ଟ।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଆଇଟମଟି ହେଉଛି ଶାଗ ପାଇଁ ହେଉଛି। ଶାଗରେ ଏତେ ଲମ୍ବା ଲମ୍ବା ଆଳୁ, ମୋତେ ଲାଗୁଛି ଆଳୁ କଷା ହେଉଛି, କିନ୍ତୁ ଦେଖିଲା ବେଳକୁ ଏପଟେ ଶାଗ କଟା ହେଇକି ଥୁଆ ହେଇଛି। ତ ବର୍ତ୍ତମାନ ଲାଷ୍ଟରେ ଆମେ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ, ଲାଷ୍ଟକୁ ଆପଣଙ୍କୁ ଦେଖେଇବି। ଭାଇ, ଏଇ ଯେଉଁ ଆଇଟମଟା ହେଉଛି, ସତରେ ଶାଗ ଆଇଟମଟା ହେଉଛି ନା ଆଳୁ ଆଇଟମ ହେଉଛି?
ଶାଗ ମୁଗ।
ଶାଗ ମୁଗ ତ?
ଅଲଗା ପ୍ରକାର।
ଆଉ ଦେଖିବା ଆଉ। ହ୍ୟାଲୋ ଗାଇସ୍, ତେବେ ଆମେ ଗାଧେଇକି ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଖାଇବା ବି ପଳେଇ ଆସିଛି। ଆମେ ବର୍ତ୍ତମାନ ଖାଇବ, ଖାଇସାରିକି ବାହାରିବ। ହଁ, ତାପରେ ବର୍ତ୍ତମାନ ଯାଇଛନ୍ତି ରମେଶ ପାଟଜୋଶୀ ସାର୍, ଯାଇଛନ୍ତି अंदर में क्या कर रहे हैं अंदर में, थोड़ा पूछ लीजिए। ଭାଇ, କ'ଣ କରୁଛି? ଗାଧାତିସ୍, जल्दी आइस, भूख होइस मुझे। हाँ, ठीक है, आ जाइए। और ଡାଲମା ରେଡ଼ି। ବର୍ତ୍ତମାନ ଚାଲିଛି ଭାତ ବଢ଼ା ବଢ଼ି ପ୍ରୋଗ୍ରାମ। ଭାଇ, ଆମେ ଖାଇଲୁ। ସେ କବାଟ ଆସି କୁଙ୍କୁ ହେଲାଣି ପୁଣି। ଏବେ ଦେଖିପାରୁଥିବେ, ଆମେ ବାହାରିଛୁ, ମୁଁ ବାହାରିଛି ଅଫିସ୍ ଆଉ ଇଏ ବାହାରିଛନ୍ତି ଖେଳିବା ପାଇଁ। ଓ ଦେଖନ୍ତୁ, ମାନେ କିଭଳିଆ ଅବସ୍ଥା, ଏମିତି ଦାଣ୍ଡରେ ବସିକି କରୁଛନ୍ତି।
3 days later.
और ये ହେଉଛି ଆମର ଏୟାରପୋର୍ଟ। ଓ ଇଏ ଦେଖନ୍ତୁ, ଏଠି ଅଛନ୍ତି ସବୁ ପ୍ୟାସେଞ୍ଜର ୱିଥ୍ ତାଙ୍କ ସହିତ ସୁନ୍ଦର ସୁନ୍ଦର ଲାଜବତୀ ଆଣ୍ଡ ଏପଟେ ଆମର ଲାଜବତା। ତ ଇଏ ହେଉଛି ଆମର ଏୟାରପୋର୍ଟ ଆଣ୍ଡ ମୋ ଅଫିସଟା ସିଆଡ଼େ ଅଛି, ଦେଖେଇବି। ଚାଲନ୍ତୁ, ଆମେ ଫାଷ୍ଟ ଯିବା IndiGo counter for the flight schedule right now, right now କାଲି ପାଇଁ। ଓକେ, ବଚ୍ଚା ରୋକି ରହିଏ ଭାଇ। ଆଜି ଏଟିଏମ୍ରେ ଡ୍ୟୁଟି ହେଉଛି ବିଦ୍ୟୁତଜୀଙ୍କର ଆଉ ମେରା। ଆଉ ଦେଖନ୍ତୁ, କାମ କରିବା ସମୟରେ ଫୋନ୍ ଦେଖୁଛନ୍ତି। ଯଦି ଦୁର୍ଗା ଭାଇ ଦେଖୁଛ, ଭିଡ଼ିଓ ଯଦି ଦେଖୁଛ, ଦେଖିପାରୁଥିବେ କିଭଳି ଭାବେ ଠକାମି କରୁଛନ୍ତି ଏଠି ଭିଡ଼ିଓ ଦେଖିକି। ତ କ'ଣ କହିବେ ଆମ ଭିଉଅର୍ସ ମାନଙ୍କୁ? Please say something, please ma'am. Ma'am, बताइए थोड़ा कुछ। କହିବନି ତ?
ନା, ଚାନ୍ସ ନାହିଁ।
और बताइए।
ମତେ ସବୁ ଭଲ ଲାଗେନି, ତୁ ସେଗୁଡ଼ା କହନି। ମତେ ସବୁ ଭଲ ଲାଗେନି, ତୁ ସେଗୁଡ଼ା କହନି କିଛି ବି।
और बताइए शेफाली जी, क्या हाल?
बना दिया मेरा।
ତ ଗାଇସ୍, ଫାଇନାଲି ଅଫିସ କାମ ସାରି ବର୍ତ୍ତମାନ ଆମେ ଆସି ରୁମ୍ରେ। ଆପଣମାନେ ଜାଣିଥିବେ, ଗୋଟେ ପ୍ରଫେସନାଲରେ କାମ କଲେ ଯେଉଁ ଭଳିଆ ଟେନସନ୍, ଓ ମାଇ ଗଡ୍! ତାପରେ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଡାଇରେକ୍ଟ ଆସିକି ରୁମ୍ରେ ଖାଇ ପିଇକି ସାରିକି ଆସିକି ବ୍ଲଗ୍ ଏଣ୍ଡ କରିବି। ତ ଭାଇ, କ'ଣ କହିବି ଭାଇ? ଆରେ ଭାଇ।
ଟିକେ ଭୁଲ କର ରେ।
ୱାଓ, ଦେଖିପାରୁଥିବେ କେତେ ସୁଇଟଲି ହାଇ କହିକି ହ୍ୟାଣ୍ଡେଲ୍ କରିଦେଲେ। ତ ଏପଟେ ଆମେ ପଳେଇ ଆସିବା। ଆଉ ମାନେ ମିଷ୍ଟର ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମାନ୍ୟଗଣ୍ୟ ଜଣେ ଅତି ସ୍ନେହାଳିତ ସଂଶ୍ଳେଷିତ ବିଶେଷଜ୍ଞ ଯୁଗ୍ମ ମନୁଷ୍ୟ, ଯିଏକି
ବାଳ ନା।
ଓ ଭାଇ, କ'ଣ କହିବି?
अच्छे से उजाला दिया है ना मैंने?
हाँ, उजाला ऐसे दिया है कि व्हाइट गंजी नीलो हो गया। आज थोड़ा हिंदी मिस्टेक हो रही है, लेकिन कोई कथा नहीं, हम चला ही देंगे।
अच्छा, ठीक है।
ମାନ୍ୟବର, ମୋର କହିବାର ଏଇଆ ଯେ
हाँ, अच्छा, मनुष्य के शरीर में, मनुष्य के जिंदगी में कभी दुख नहीं आना चाहिए। दुख आएगा तो जाएगा ना। ମୋର କିନ୍ତୁ ଦୁଃଖ ଯାଉନି, ଖାଲି ଆଉଛି। କଣ କରିବି ମଣିଷ? ଏଇ ବର୍ଷା ଖୋଜେ ବାଦଲକୁ, ଚିକେନ ଖୋଜେ ବିୟରକୁ, ଆଉ ଏ ରମେଶ ଭାଇ ଖୋଜେ ରାତି ଅଧରେ ତା ପ୍ରିୟତମାକୁ। ଡାଇଲଗଟା କେମିତି ଲାଗିଲା ଭାଇ?
ମୋ ସ୍ତ୍ରୀ ଅଛି ରେ, ପ୍ରିୟତମା ନାହିଁ।
ଆରେ ସ୍ତ୍ରୀ ନୁହଁ, ସିଏ ହଉଛି ତମର ପ୍ରିୟତମା। ଏକା କଥା, ସ୍ତ୍ରୀ ଯିଏ ପ୍ରିୟତମା ସିଏ। ତବେ ମଜା ମସ୍ତି ଏଇଠି ସରିଲା। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛେ। ରହିଲି, ଦେଖା ହବ ନୂଆ ଏକ ଏପିସୋଡ, ନୂଆ ଏକ ଭିଡ଼ିଓରେ। କେବେ କୋଉ ଦିନ ଆସୁଛି ମୁଁ ଜାଣିନି। Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।